ଆତ୍ମା କ'ଣ ରହିଛି ସେଟା ଆମେ କହିପାରିବୁନି, କିନ୍ତୁ ତେନ୍ତୁଳି ଗଛଟା ଗୁରୁବାର ଦିନ କାଟିଲେ ଆଉ ଶୁକ୍ରବାର ଦିନ ଗାଡ଼ିଟା ଗଡ଼ିଗଲା।
ଆପଣମାନେ ଏବେ ଯାହା ଶୁଣିଲେ ତାହା ସତ କଥା, କାରଣ ଏମିତି ଘଟଣା ଘଟି ଯାଇଥିଲା ଏକ ଗାଁରେ, ଯାହାକି ମୁଁ ନିଜେ ଅଛି ପ୍ରତ୍ୟକ୍ଷଦର୍ଶୀ। ସେହି ଘଟଣାଟି ହେଉଛି, ଜଣଙ୍କ ଘର ଥାଏ, ଜଣଙ୍କ ଘର ପାଖରେ ପ୍ରାୟ 100 ମିଟର ଦୂରରେ ଗୋଟେ ତେନ୍ତୁଳି ଗଛ ଥାଏ, ଯାହାକୁ ଆମ ଓଡ଼ିଆରେ କୁହନ୍ତି କଇଁଆ ଗଛ। ସେ କଇଁଆ ଗଛଟି ପ୍ରାୟ 70-80 ବର୍ଷ ହବ, ବହୁତ ପୁରୁଣା ଗଛଟିଏ ସେ କଇଁଆ ଗଛଟିଏ। ଯେତେବେଳେ ସେ କଇଁଆ ଗଛ ପାଖରେ ବି ଗୋଟେ ପୋଖରୀ ଥାଏ। ସେ ପୋଖରୀକୁ ବା ସେଇ ବାଟରେ ଯେତେ ସବୁ ଲୋକ ଯିବା ଆସିବା କରନ୍ତି, ଚାଷୀ ଭାଇ ହୁଅନ୍ତୁ କିମ୍ବା ସେଇ ବାଟରେ ବାଟୋଇ ହୁଅନ୍ତୁ, ସେମାନେ ଆସି ସେଇ କଇଁଆ ଗଛ ମୂଳରେ ଆଶ୍ରୟ ନେଇଯାଉଥିଲେ। ତାପରେ କିଛି ଦିନ ପରେ ଆସ୍ତେ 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 ଯୁଗ ବଦଳିବାକୁ ଲାଗିଲା। ସେ ରୋଡ କାମ ଟିକେ ଚଉଡ଼ା ହବ ବୋଲି ସେ କଇଁଆ ଗଛଟିକୁ କାଟିବା ପାଇଁ ସ୍ଥିର କଲେ। ସେ ଗାଁ ଲୋକମାନଙ୍କ ଠାରୁ ବି ଅନୁମତି ପାଇଲେ, ସେ କଇଁଆ ଗଛଟି କଟାଯିବ। ସେ କଇଁଆ ଗଛଟିକୁ ସୋମବାର ଦିନ ଗାଁ ଲୋକ ମିଶି ଆଲୋଚନା କଲେ କଟା ହେବା ପାଇଁ। ସେ କଇଁଆ ଗଛଟିକୁ ମଧ୍ୟ ଗୁରୁବାର ହିଁ କଟା ଯାଇଥିଲା। ଆଉ ସେ କଇଁଆ ଗଛଟିକୁ ଗୁରୁବାର ଯୋଉଦିନ କାଟିଲେ, ସେ କଇଁଆ ଗଛଟିକୁ ଖରାବେଳେ କାଟିଲେ ଆଉ ସନ୍ଧ୍ୟାବେଳେ ସେ କଇଁଆ ଗଛ ବାଟ ଦେଇ ଆଉ କେହି ବି ଯାଇପାରିଲେନି। କ'ଣ ପାଇଁ ଯାଇପାରିଲେନି? କାରଣ ସେ କଇଁଆ ଗଛରୁ ବିଭିନ୍ନ ପ୍ରକାର ସ୍ୱରରେ କାନ୍ଦିବା ସ୍ୱର ଶୁଭାଗଲା। କେତେବେଳେ ଗୋଟେ ଛୁଆଟିଏ କାନ୍ଦୁଥାଏ ତ କେତେବେଳେ ଗୋଟେ ସ୍ତ୍ରୀ ଲୋକ କାନ୍ଦୁଥାଏ, ଆଉ କେତେବେଳେ ଗୋଟେ ପୁରୁଷ ଜଣେ କେହି କାନ୍ଦୁଥାଏ। ଯେତେବେଳେ ଗାଁ ଲୋକମାନେ ସମସ୍ତେ ଏକାଠି ହେଲେ ଆଉ ସେ କଇଁଆ ଗଛ ମୂଳରେ ଏପରି ଶବ୍ଦ ଶୁଣାଯିବାର କାରଣ ଖୋଜିଲେ। ସେଦିନ ତ ଗୁରୁବାର ଦିନ ଗଲା। ଯେତେବେଳେ ତା ଆର ଦିନ ଶୁକ୍ରବାର ଦିନ ଆସିଲା, ଶୁକ୍ରବାର ଦିନ ସମସ୍ତେ ଗାଁ ଲୋକ ଏକାଠି ହେଲେ ଆଉ ସେ କଇଁଆ ଗଛ ପାଖରେ ଜଗିକି ରହିଲେ। ଦେଖିଲେ କିଏ ଏଠି ଅବିକଳ ସ୍ୱର କରୁଛି ଏବଂ ଯିବା ଆସିବା ବାଟୋଇମାନଙ୍କୁ ଏବଂ ସେହି ଗାଁ ଲୋକମାନଙ୍କୁ ଡରଉଛି। ସେଦିନ ସେ ଗାଁର ପ୍ରାୟ 60% ଲୋକ ଆସି ସେ ଗଛ ମୂଳରେ କିଏ ନିଆଁ ମାର୍ଶଲ ଧରି ଠିଆ ହେଇଥାଏ ତ କିଏ ହାତରେ ଲଣ୍ଠନ ଧରିଥାଏ, କିଏ ଟର୍ଚ୍ଚ ଲାଇଟ୍ ଧରିଥାଏ, ଆଉ କିଏ ବିଭିନ୍ନ ପ୍ରକାରର ଡିଜିଟାଲ ଲାଇଟ୍ ସବୁ ଧରିଥାନ୍ତି। ହେଲେ ତା ଭିତରେ ବି ସେ ଅତୃପ୍ତ ଆତ୍ମା ଜଣକ ସେଇ ବିକଟାଳ ଶବ୍ଦରେ କାନ୍ଦିବାକୁ ଲାଗିଲା। ସେମିତି ହିଁ କାନ୍ଦିଲା ଯେମିତି ମୁଁ କହୁଥିଲି, ଗୋଟେ କୁନି ପୁଅର ସ୍ୱରରେ, ଗୋଟେ ସ୍ତ୍ରୀ ଲୋକ ସ୍ୱରରେ, ଗୋଟେ ପୁରୁଷ ଲୋକ ସ୍ୱରରେ। ଏତେ ଲୋକ ମଧ୍ୟରେ ଯେତେବେଳେ ସେ କାନ୍ଦିଲା, ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଇଥିଲେ ଆଉ ସେଇ ଜାଗାରୁ ସେ ସେଇ କ୍ଷଣେ ହିଁ ଦୌଡ଼ି ପଳେଇ ଯାଇଥିଲେ। ତାପରେ ସେ କାମଟିକୁ ବନ୍ଦ କରିବାକୁ ପଡ଼ିଲା। ତାପରେ ସେ କାମଟିକୁ ବନ୍ଦ କରିବାକୁ ପଡ଼ିଲା ଏବଂ ଗାଁ ଲୋକ ସେଇ ଦିନଠାରୁ ଜାଣିଲେ ଯେ କଇଁଆ ଗଛଟିକୁ କାଟି ଭୁଲ କଲେ ଏବଂ ସେ କଇଁଆ ଗଛ ଆଜି ବି ସେମିତି କଟା ହେବା ଅବସ୍ଥାରେ ଅଛି। ଏବଂ ଗାଁ ଲୋକ ସ୍ଥିର କଲେ ସେ କଇଁଆ ଗଛକୁ ଆଉ କଟାଯିବ ନାହିଁ କି ତା ଉପରେ ରୋଡ ଯିବନି, ବରଂ ସେ କଇଁଆ ଗଛ ଦାଢ଼ରେ ଗୋଟେ ଛୋଟ କଇଁଆ ଗଛଟିଏ ଲଗେଇଥିଲେ, ଯାହା ଏବେ ବହୁତ ବଡ଼ ହେଇ ଫଳ ଫଳିଲାଣି। କିନ୍ତୁ ଆଉ ମୁଁ ଏଇ କଥାଟି କହିବାର ମତଲବ ହେଉଛି ଏଇଆ, ଆମର ବାଲେଶ୍ୱର ସୋର, ଏଇଟା ହେଉଛି ବାର କ'ଣ ବାହାନଗା ଷ୍ଟେସନରେ ଯେଉଁ ଆକ୍ସିଡେଣ୍ଟଟି ହେଲା, ବାହାନଗାର ଗୋଟେ ଭଉଣୀ ଜଣକ କହିଲା କି ସେଠି ଗୋଟେ କଇଁଆ ଗଛଟି ଥିଲା, ତାକୁ ଯୋଉଠୁ କାଟିଦେଲେ ଗୁରୁବାରେ, ତ ସେ କଇଁଆ ଗଛରେ ରହୁଥିବା ଆତ୍ମାର ଅଭିଶାପ ପଡ଼ିଲା ଏବଂ ସେ ନିଜେ ଶୁକ୍ରବାର ଦିନ ରାତିରେ ଆକ୍ସିଡେଣ୍ଟଟି କଲା। ଆକ୍ଚୁଆଲି ଏହା ସବୁ ସତ କଥା। ଯେଉଁମାନେ ବି ଅନ୍ଧବିଶ୍ୱାସ ସିଏ ଯୋଉଟାକି ଆଦୌ ସମ୍ଭବ ନୁହେଁ, କିନ୍ତୁ ଏଇସବୁ ଆତ୍ମା ଆଉ ସ୍ପିରିଟ୍ ଏସବୁ ସମ୍ଭବ କଥା। ମୁଁ ନିଜେ ଜଣେ ପ୍ରତ୍ୟକ୍ଷଦର୍ଶୀ। ଆପଣମାନେ ଯଦି ବି କେହି ଭୂତ ଦେଖି ନାହାନ୍ତି, ତ ଆପଣମାନେ କାହାକୁ ବି ଯାଇ ଆପଣଙ୍କ ଗାଁରେ ହଉ, ଆପଣଙ୍କ ପରିବାରରୁ ହଉ, ପଚାରି ଏବେ ବୁଝି ନିଅନ୍ତୁ ଭୂତମାନେ ଅଛନ୍ତି କି ନାହାନ୍ତି। ଯଦି ଭୂତମାନେ ନାହାନ୍ତି, ତ ହନୁମାନ ଚାଲିସାରେ ଭୂତର କଥା ଆସିଲା କୋଉଠୁ?
ହନୁମାନ ଜବ ନାମ ସୁନାବେ, ଭୂତ ପିଶାଚ ନିକଟ ନାହିଁ ଆବେ। ତ ଭୂତ ପ୍ରେତ ନିଶ୍ଚୟ ଅଛନ୍ତି, ଆପଣମାନେ ମାନନ୍ତୁ ଏବଂ ଭୂତ ପ୍ରେତଙ୍କୁ କେବେ ଦେଖିବା ପାଇଁ ଚେଷ୍ଟା କରନ୍ତୁ, କାରଣ ସେମାନେ ଆମମାନଙ୍କର କିଛି ବି କ୍ଷତି କରିବେନି। ଯଦି ଆପଣମାନେ ଅନ୍ଧବିଶ୍ୱାସ ଏଇଟାକୁ ଭାବୁଛନ୍ତି, ତ ଆପଣମାନେ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଯେଉଁମାନେ ଅନ୍ଧବିଶ୍ୱାସ କହୁଥିବେ, ସେମାନେ କେବେ ରାତିରେ ଘରୁ ବାହାରନ୍ତିନି, କାରଣ ରାତିରେ ବାହାରିକି ଘରୁ ଏକାଟିଆ ବୁଲନ୍ତୁ, ଆପଣ ଦେଖିବା କଥା ହିଁ ଦେଖିବେ। ଆଉ ରାତିରେ ଆପଣ ଯଦି ଘରୁ ବାହାରିବେନି ତ କେମିତି ଦେଖିବେ? ସେଥିପାଇଁ ରାତିରେ ଘରୁ ବାହାରନ୍ତୁ ଆଉ ବୁଲନ୍ତୁ। ନହେଲେ ଆପଣ ଯାଆନ୍ତୁ ଭାରି ସେଇ ସୋର ଯୋଉଠି ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା, ସେଇ ଘଟଣାସ୍ଥଳୀକି ପଳାନ୍ତୁ। ନହେଲେ ସେ ବାହାନଗାର ସ୍କୁଲ ଭିତରେ ଯାଇକି ଗୋଟେ ରାତି ରହିକି ଆସନ୍ତୁ, ଦେଖିବେ ଆପଣଙ୍କର ବିଶ୍ୱାସ ହେଇଯିବ ଭୂତ ଅଛନ୍ତି ବୋଲି। ଆଉ ଯୋଉମାନେ ହେତୁବାଦୀ, ସେ ବୁଢ଼ା ହୁଅନ୍ତୁ, ବୟସ୍କ ହୁଅନ୍ତୁ କିମ୍ବା ଆଉ ଅଧିକା ଯାହା ସେ ଗୁରୁଜନ ହୁଅନ୍ତୁ, ହେତୁବାଦୀ ମାନଙ୍କ ମୁହଁରୁ ଯଦି ମୁଁ ଏଇ ଭୂତ ପ୍ରେତକୁ ଅନ୍ଧବିଶ୍ୱାସ ଭାବେ ମୁଁ ଯଦି ଶୁଣିବି, ତ ହେତୁବାଦୀଙ୍କୁ ଯୋଉଠି ଦେଖିବି ସେଠିକୁ ମାରିବି। ଆଉ ଯୋଉ ହେତୁବାଦୀ ଆମର ଓଡ଼ିଶାରେ ଅଛନ୍ତି, ଦି ଚାରି ଜଣ କୁକୁର ଭଳି ଭୁକି ହେଉଛନ୍ତି, ସେମାନେ ମୋ ହାବୁଡ଼ରେ ପଡୁନାହାନ୍ତି। ନହେଲେ ସେମାନଙ୍କ ହାବୁଡ଼େ ଯଦି ମୋର ପଡ଼ିଗଲେ, ଆମ ଓଡ଼ିଶାର ଯେତେକ ସବୁ ମୋଚି ଭାଇ ଅଛନ୍ତି, ସେମାନଙ୍କ ଠାରୁ ମୁଁ ସବୁ ଛିଣ୍ଡା ଚପଲ ଗୋଟେଇକି ରଖିଛି, ମାନେ କଲେକ୍ସନ କରି ରଖିଛି। ହେତୁବାଦୀଙ୍କ ବେକରେ ପଡ଼ିବ ୱିଥ୍ ତାଙ୍କୁ ଟ୍ରକରେ ଲଦା ହେଇକି ତାଙ୍କ ଘରକୁ ଛିଣ୍ଡା ଚପଲ ସବୁ ପଠିଆ ହବ। ପଠିଆ ହେଲେ ସେମାନେ ଜାଣିପାରିବେ। ଯଦି ହେତୁବାଦୀ ମାନେ ବିଶ୍ୱାସ କରୁନାହାନ୍ତି, ତ ଦର କଣ ଏଇଟା ବାହାନଗା ସ୍କୁଲରେ ଯାଇକି ଗୋଟେ ରାତି ରହିକି ଆସନ୍ତୁ, ତାପରେ ମତେ କହିବେ।
ତେନ୍ତୁଳି ଗଛକୁ କଟା ହେଲା ଆଉ
In this video I will share the accident
ସେ ପୁରୁଣା ଗଛ କେବେଠୁ ଥିଲା।
and little bit
ଆତ୍ମା କ'ଣ ରହିଛି ସେଟା ଆମେ କହିପାରିବୁନି, କିନ୍ତୁ ତେନ୍ତୁଳି ଗଛଟା ଗୁରୁବାର ଦିନ କାଟିଲେ ଆଉ ଶୁକ୍ରବାର ଦିନ ଗାଡ଼ିଟା ଗଡ଼ି
footage I have, and it is very difficult because the
ଗଲା। ତାର ଆତ୍ମା କ'ଣ ରହୁଥିଲେ ଆମେ ସେଟା କହିପାରିବୁନି, କିନ୍ତୁ ମୋ ଅଜା
এই শুনুন ভাই, এই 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 সামনে কিছু একটা দৌড় ভাই।
ଆଇମା ସବୁ ତା ମାନେ ତାଙ୍କର ଇଏ ସମସ୍ତେ କୁହନ୍ତି।
এই দিকে তাকাও, কে ওখানে? এই এই।
ନା, ଟ୍ରେନ ଦେଇକି ଯିବା, ସେ ଟ୍ରେନ ସାଇଡର ଗଛଟା ଥିଲା।
File is very heavy. Before the
ଘଟଣା ଆଖି ସାମ୍ନାରେ ଘଟିଯାଏ, ଯାହା
ভাই, আল্লাহু আকবার, আল্লাহ।
ତେନ୍ତୁଳି ଗଛର କ'ଣ ପ୍ରଭାବ ଆମେ କହିପାରିବୁନି, କିନ୍ତୁ ଗୁରୁବାର କାଟିଦେଲେ। ତାର କ'ଣ ଥିଲା କ'ଣ ନଥିଲା ଆମେ କହିପାରିବୁନି। ଗଛ କାଟିଦେଲା ପରେ ଏମିତି ହେଲା।
Accident there was a train. Here you can see the
ଆତ୍ମା ତେନ୍ତୁଳି ଗଛରେ ତ ରୁହନ୍ତି ନା।
ভাই, কি এটা? একটা যুবতী মেয়ে মনে হচ্ছে। প্রিয় বন্ধুরা, দেখুন ওর মুখটা।
ତେନ୍ତୁଳି ଗଛରେ ଆତ୍ମା ରୁହନ୍ତି। ଆମେ ତ ଛୁଆଟା ବେଳୁ ଜାଣୁଛେ ସେ ତେନ୍ତୁଳି ଗଛ କଥା।
And the second one Bangalore
ତେନ୍ତୁଳି ଗଛ କେବେ କାଟି ନାହାନ୍ତି। ତାକୁ କାଟନ୍ତି, ମାନେ ଡାଳ ଫାଳ କାଟି ଦିଅନ୍ତି, କିନ୍ତୁ ବଇଜ ମେଘ ପବନ ଆସେ, ସେ ଗଛକୁ କିଛି ମାନେ ଡାଳ ଫାଳ ଭାଙ୍ଗିବାକୁ ଦିଏନି। କେବେ ଭାଙ୍ଗି ନାହିଁ ସେ ଡାଳ ଫାଳ, କିନ୍ତୁ ଲୋକ କାଟି ଦିଅନ୍ତି, କିନ୍ତୁ ଭାଙ୍ଗି ନାହିଁ।
To Howrah Yesvantpur.
এই শুনুন ভাই, এই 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 সামনে কিছু একটা।
ଦୃଶ୍ୟ କେମିତି ଦୁର୍ଘଟଣା ହୋଇଥିଲା ତାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। କରମଣ୍ଡଳ ଟ୍ରେନ୍ ଭିତରେ ସବୁ ଶୋଇଥିଲେ, ସୁଇପର ପୋଛା ମାରୁଥିଲା, କିଛି ଲୋକ ରାତ୍ରି ଭୋଜନ କରୁଥିଲେ, ଆଉ ତାପରେ